ଚିଠିଟେ ଲେଖିଛନ୍।
ହଁ।
ଆଗ ଚିଠିଟା ଟିକେ ପଢିଦେମା। ସମସ୍ତେ ମୋର ପାସ୍କେ ଆସ।
ଚାଲ, ମିଠା ଦିଆ ହେବା।
ଯଦି ଗୋଟେ ଜଣେ ଲୋକ ଯଦି କାହାଣୀ କହୁଛି, ସେ କାହାଣୀ ଶୁଣବାର ଲୋକ ବି ତ ଥିବାର କଥା।
ଆମେ ଶୁଣମୁ ଯେ।
ତମେ ଶୁଣୁଥାଅ ହେଲା।
ପଢୁନ ଆଜ୍ଞା। ଓଡ଼ିଆ ପଢି ଜାଣିଛ କେନ?
ତୁମେ ପଢ।
ଓଡ଼ିଆ ପଢି ଜାଣିଛ କେନ?
ଓଡ଼ିଆ ନେଇ ଜାନବା କି ଏତେ କଥା ଶିଖିଛେ କି ମୁଁ?
ମୁଇଁ ବୋଲେ ଓଡ଼ିଆ ନିଷ୍ପତ୍ତି ନାଇଁ ଜାନେ।
ମୁଇଁ ବି।
ଖାଲି ହିନ୍ଦୀ ଆର୍ ତେଲୁଗୁ।
ମୁଇଁ ଫେର ଉକିଆନେ ଦେଖି ନି ପାରେ, ଅନ୍ଧାର କେ ଯିବାର ପଡବା।
ହଁ, ଏ ଘରକୁ ଯା, ହଁ, ପହରି ଯା।
ଉକିଆନେ ମୁଇଁ ଦେଖି ନି ପାରେ କି ନି ଗୋ।
ମୁରଲୀ ମହଲ କେ ଯା।
ଆଜ୍ଞା ହୋ, ଯାହା ଲେଖିଅଛ ତୁମେ ଆଜ୍ଞା, ତାହା ପଢୁଅଛୁ ଆମେ ଆଜ୍ଞା। ଭୁଲ ଥିଲେ କ୍ଷମା ଦେବ ହୋ, ରାଇଟ।
ଏଇ।
ଇ ପଦ ମନ ତ ଲାଗବାର ନାଇଁ, କେନ୍ତା କହୁଛୁ?
ଏଇଟା ମୁଇଁ କହୁଛେ, କ୍ଷମା ମାଗୁଛେ ହୋ।
ଆଚ୍ଛା।
ପଢତେ ପଢତେ ଭୁଲ ବି ନେଇ ହେଇଯାଏ।
ହେସି ହେସି।
ସେଥିଲାଗି ଆଜ୍ଞା, ଯାହା ଲେଖିଅଛ ତୁମେ ପ୍ରଭୁ, ତାହା ପଢୁଅଛୁ ଆମ୍ଭେ। ଭୁଲ ଥିଲେ କ୍ଷମା ଦେବ ହୋ ପ୍ରଭୁ, ରାଇଟ ହେଲେ ପ୍ୟାର କରବ। ମାହେଜି ହେଲା ରାଣ୍ଡ, ହସଲା ତାର ମୁନୁଷର ମୁଣ୍ଡ। ଇ ରାଣୀ ହେଲା କେ ଆର୍ ମୂଲା ମୋର ହସୁଛି। ଦେଖ, ଲେଖିଛନ୍ ଯେ ମୁଇଁ କହୁଛେ। ମାହେଜି ହେଲା ରାଣ୍ଡ, ହସଲା ତାର ମୁନୁଷର ମୁଣ୍ଡ। ମୋର୍ ମୁନୁଷ କେ ମାରଲା ଯିଏ, ମୋର୍ ମୁନୁଷ କେ ମାରଲା ଯିଏ, ଧନ୍ୟ ପୁରୁଷ ସିଏ। ମୋର୍ ଶ୍ୱଶୁର ମତେ ଦେଲେ ଆଦେଶ, ଲୋକେ ଦେଖିକରି ହେଲେ ଚକିତ। ବାଃ। ଏଟା କେଉଁ ପୁରାଣର କଥା ଗୋ?
ରସଲତା, ରସଲତା।
ମା ପସ୍ ମାଇଜି ହେଲା ରାଣ୍ଡ, ହସଲା ତାର ମନୁଷ୍ୟର କଟା ମୁଣ୍ଡ।
ରାଣ୍ଡ। ହଁ।
ହଁ।
ମନୁଷ୍ୟର ମୁଣ୍ଡ ହେଲା ଗୋ। ରାଣ୍ଡ ହେଲା ମାନେ ତାର ମୁନୁଷ ମରିଗଲା କେ ରାଣ୍ଡ ହେଲା। ମରିଗଲା ମୁଣ୍ଡ କେ ହେନୁ ହା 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 କରି ହସିଦେଲା।
ମୋର୍ ମନୁଷ୍ୟ କେ ମାରଲା ଯିଏ, ଧନ୍ୟ ବୀର ସିଏ।
ଯିଏ, ବୋଲେ।
ମୋର୍ ଶ୍ୱଶୁର ମତେ ଦେଲେ ଆଦେଶ, ଲୋକେ ଦେଖି ହେଲେ ଚକିତ। ଯଦି କଟା ମୁଣ୍ଡ ଯଦି ହସୁଛେ, ଲୋକ ତ ଆଶ୍ଚର୍ଯ୍ୟ ହେବେ ଏକା।
ବୋଲେ ଲୋକ ଆଶ୍ଚର୍ଯ୍ୟ। ଏ ଏଇଟା ସେ ଯାଦୁ ବାଲାର କଥା ହେଇଥିବା ଗୋ।
ନାଇଁ ନାଇଁ ନାଇଁ, ତ ଏଇଟା ମୋର୍ ଖେୟାଲରେ ଯାହା ଶାସ୍ତ୍ରରେ ଲେଖା ହେଇଛି, ଏଇଟା ହଉଛି ରାମାୟଣ ଭିତରର କଥା।
ହଁ। ହେଇଥିବା।
ବୁଝିକରି କହ ମାନେ।
मेरे को मैरिज नहीं पुता।
ଶୁଣ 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 ଦେଇ ମନ କର ଶ୍ରବଣ, ଶୁଣ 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 ଦେଇ ମନ, ଶୁଣ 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 ଦେଇ ମନ କର ଶ୍ରବଣ, ଶୁଣ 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 ଦେଇ ମନ। ବ୍ରହ୍ମାଙ୍କଠୁ ପାଇ ବର ଦେଖ ଇନ୍ଦ୍ରଜିତ ବୀର, ବ୍ରହ୍ମାଙ୍କଠୁ ପାଇ ବର ଦେଖ ଦେଖ ଇନ୍ଦ୍ର ବୀର, ଲକ୍ଷ୍ମଣକୁ କଲା ସେହି ଯୁଦ୍ଧ କର ଶ୍ରବଣ, ଶୁଣ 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 ଦେଇ ମନ, ଶୁଣ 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 ଦେଇ ମନ କର ଶ୍ରବଣ, ରାମାୟଣ କଥା ଏ ଶ୍ରବଣ। ମକରନ୍ଦ, ତ ଏଇଟା ହଉଛି ରାମାୟଣ ଭିତରର କଥା। ତ ଦିନେ କାଣା ହେଇଥିଲା?
କାଣା ହେଲା? ତୋଟା ଅପ୍ ଡାଉନ୍ ଅପ୍ ଡାଉନ୍ ହଉଛି, ଏଇଟା ଧର ଗୋ।
ତ ଘୋର ତପସ୍ୟା କରିଥିଲା କିଏ?
କିଏ?
ରାବଣଙ୍କର ତାଙ୍କର ପୁଅ। ରାବଣର ତ ଅନେକ ପୁଅ ଅଛନ୍, ଅନେକ ନାତି ଅଛନ୍, ଅନେକ 13 କେତେ 18 ଗଣ୍ଡା କୁମର, 1300 ନାତି।
18 ଗଣ୍ଡା।
ତ 18 ଗଣ୍ଡା କୁମର ମଧ୍ୟରୁ ସବୁଠାରୁ ବଡ଼ ଯୋଦ୍ଧା କିଏ ଥିଲେ ଜାଣିଛ?
କିଏ ଥିଲେ?
ଇନ୍ଦ୍ରଜିତ। ତାଙ୍କର ଅନ୍ୟ ନାମ ହେଉଛି ମେଘନାଦ।
ମେଘନାଦ।
ଦିନେ ଇନ୍ଦ୍ରଙ୍କ ସହିତ ତାଙ୍କର ଯୁଦ୍ଧ ହେଇଥିଲା।
ଆଚ୍ଛା, ଆଚ୍ଛା।
ଇନ୍ଦ୍ରକେ ଯୁଦ୍ଧ କରି କରି ପରାସ୍ତ କରିଥିଲେ ବୋଲିକରି ତାଙ୍କର ନାମ ସେଦିନ ଠାରୁ ଇନ୍ଦ୍ରଜିତ ହେଇଥିଲା। ତ ଘୋର ତପସ୍ୟା କଲା ବ୍ରହ୍ମାଙ୍କୁ, ଆଉ ବ୍ରହ୍ମା ବର ଦେଇଥିଲେ ଯେ ଅସୁରମାନେ ଯେତେବେଳେ ବର ମାଗସନ୍, ସର୍ବପ୍ରଥମେ ଭଗବାନ ମାନଙ୍କୁ ଅମର ବର ହିଁ ମାଗସନ୍।
ଏଇଟା କେଁ ବର ମାଗିଥିଲେ?
ତ ଯେତେବେଳେ ଭଗବାନ ବ୍ରହ୍ମାଙ୍କୁ ବର ମାଗଲା ଯେ ଇ ସୃଷ୍ଟିରେ ମୁଇଁ ଏକା ସବୁଠାରୁ ବଳ ବୁଦ୍ଧି ଏବଂ କାହାର ହସ୍ତରେ ମୋର ମୃତ୍ୟୁ ନାହିଁ, ମତେ ଅମର ବର ଦିଅ ବୋଇଲେ। ତ ବ୍ରହ୍ମା କାଣା କଲେ?
ବୋଲେ?
ଆଗ ଶୁଣ ଶୁଣ ଇନ୍ଦ୍ରଜିତ, ନ ଶୁଣ ଶୁଣ ଇନ୍ଦ୍ରଜିତ, ମୋ କହିବା ଗିର ଶୁଣ। ଶୁଣ ରେ ଇନ୍ଦ୍ରଜିତ, ମୋ କହିବା ଗିର ଶୁଣ। ମୋହଠାରେ ନାହିଁ ସେହି ବର, କର ଶ୍ରବଣ। ଶୁଣ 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 ଦେଇ ମନ। ତ ଯେତେବେଳେ ଭଗବାନ ବ୍ରହ୍ମାଙ୍କୁ ଇନ୍ଦ୍ରଜିତ ବର ମାଗୁଛନ୍, ବୋଇଲେ ଇ ସାରା ସଂସାରେ ମତେ ଅମର କରିଦିଅ, କାହାର ହସ୍ତରେ ମୋର ମୃତ୍ୟୁ ନାହିଁ।
ମାଗୁଥିଲେ। ଆଚ୍ଛା, ଆଚ୍ଛା।
ତ ବ୍ରହ୍ମା ଇ ବରଟା ମୁଇଁ ନେଇ ଦେଇପାରେ ବାବୁ, ଇଟା ସୃଷ୍ଟିର ବିରୋଧ ହଏ। ଆଜି ପର୍ଯ୍ୟନ୍ତ କୌଣସି କାହାକୁ ମଧ୍ୟ ଅମର ବର ନେଇ ପାଇ। ମର୍ତ୍ତ୍ୟ ମଣ୍ଡଳେ ଜନ୍ମ ହୋଇ ଦେବତା ହେଲେ ମଧ୍ୟ ମରଇ। ଭଗବାନ ବି ଯଦି ପୃଥିବୀରେ ଜନ୍ମ ହେବେ, ଭଗବାନଙ୍କର ବି ମୃତ୍ୟୁ ହେଇଥିବା। ତ ଯଦି ତୁଇ ମୋର୍ ପାଖରୁ ବର ପାଇବୁ ବେଲେ ଯା, ମୁଇଁ ତତେ ଗୋଟେ ବରଟେ ଦଉଛେ ବୋଇଲେ। ଆଉ ବ୍ରହ୍ମା କାଇଁ ବର ଦେଲେ ଜାଣିଛ?
କାଁ ବୋଇଲେ?
ବ୍ରହ୍ମା ଯାଞ୍ଚି କରି ସେମାନେ ବର ଦେଲେ। ଆଗୋ ଯାଞ୍ଚି କରି ଦେଲେ ବର, ଶୁଣ ରେ ଇନ୍ଦ୍ର ବୀର। ଯାଞ୍ଚି କରି ଦେଲେ ବର, ଶୁଣ ରେ
ଇନ୍ଦ୍ର ବୀର।
ରାମାୟଣ ରହିଛି ପ୍ରମାଣ, ହେ ସାଧୁ ଜନ, ଶୁଣ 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 ଦେଇ ମନ। ଯେ ବ୍ରହ୍ମଦେବ ଆଶୀର୍ବାଦ କଲେ।
ଆଚ୍ଛା।
ଯିଏ ଯଦି 12 ବର୍ଷ 14 ବର୍ଷ ଖାଇନଥିବା, 14 ବର୍ଷ ଶୋଇ ନଥିବା, 14 ବର୍ଷ ତାଙ୍କର ସ୍ତ୍ରୀ ସଙ୍ଗେ ଶାରୀରିକ ସମ୍ପର୍କ ରଖିନଥିବା ବେଲେ ତାହାର ହସ୍ତରେ ତୋର ମୃତ୍ୟୁ ହେବା।
ଖାଇନଥିବା, ରଖିନଥିବା,
ମାନେ ହେଲେ ତୋକେ ମାରବା।
ତାପରେ ବ୍ରହ୍ମଦେବ ସେମାନେ ସେ ଜାଗାରୁ ପଳେଇ ଗଲେ ଆଶୀର୍ବାଦ ଦେଇକରି। ତ ଇ ପାଖେ ଯେତେବେଳେ ଇନ୍ଦ୍ରଜିତଟା ବର ପାଇଲା, କେତେ ଖୁସିରେ ସେ ଲଙ୍କା ଗଡ଼କୁ ଫେରି ଯାଉଛି। କିଏ 12 ବର୍ଷ ଖାଇ ନଥିବେ, 14 ବର୍ଷ ଖାଇ ନଥିବା, କିଏ 14 ବର୍ଷ ଶୋଇ ନଥିବା, ଆଉ କିଏ ତାଙ୍କ ସ୍ତ୍ରୀ ଥିଲା ସମୟରେ 14 ବର୍ଷ ଶାରୀରିକ ସମ୍ପର୍କ ନେଇ ରଖିଥିବା।
ଶୋଇ ନଥିବେ। ନେଇ ରଖିଥିବା।
ଏନ୍ତା କେନ୍ ବୀର ଜନ୍ମ ହେବା ଯେ ଆଉ ମତେ ମୃତ୍ୟୁ ହେବା?
ସେଟା ସେ କଥା କହୁଛେ।
ହଁ, ତ ଆଜ୍ଞାଙ୍କର ପ୍ରଶ୍ନ କାଣା ଥିଲା ବାବୁ? ମାଇଜି ହେଲା ରାଣ୍ଡ, ହସଲା ତାର ମନୁଷ୍ୟର କଟା ମୁଣ୍ଡ। ତ ଯେତେବେଳେ ଲଙ୍କପତି ରାବଣ ସୀତା ମାତାଙ୍କୁ ଚୋରି କରି କରି ଲଙ୍କା ଗଡ଼କୁ ନେଇଯାଇଛି, ତ ଇଆଡ଼େ କାଣା ହେଲା ଜାଣିଛ? ତ ରାମ ଲକ୍ଷ୍ମଣ ବାନର ଦଳକେ ଧରିକରି ସେମାନେ ଲଙ୍କାକୁ ଯୁଦ୍ଧ କରିବା ଲାଗି ଯାଉଛନ୍ତି। ତ ଯେତେବେଳେ ଲକ୍ଷ୍ମଣ ଏବଂ ରାମ ଲଙ୍କାଗଡ଼ରେ ଯୁଦ୍ଧ କରୁଛନ୍ତି, ତ ଇନ୍ଦ୍ରଜିତ କାଣା କଲେ?
ଲକ୍ଷ୍ମଣ ଆର୍ ଇନ୍ଦ୍ରଜିତ।
ଆଗ ଇନ୍ଦ୍ରଜିତ ବୀର ଦେଖ, ମାଇଲେ ସେ ବେନି ସୁତ। ଇନ୍ଦ୍ରଜିତ ବୀର ଦେଖ, ମାଇଲେ ସେ ବୀର ସୁତ। ବେନି ଭାଇ ଶ୍ରୀରାମ ଲକ୍ଷ୍ମଣ କର ଶ୍ରବଣ। ଶୁଣ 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 ଦେଇ ମନ।
ଯେତେବେଳେ ଲକ୍ଷ୍ମଣ ଏବଂ
ଇନ୍ଦ୍ରଜିତ
ଇନ୍ଦ୍ରଜିତ।
ଇନ୍ଦ୍ରଜିତଙ୍କର ଯୁଦ୍ଧ ହେଲା, ତ ଲକ୍ଷ୍ମଣ ଯେନ୍ତା ମାରି ଦେଇଛନ୍ ଇନ୍ଦ୍ରଜିତକେ,
ଆଚ୍ଛା। ହଁ।
ତାର ମୁଣ୍ଡ ଯାଇକରି ଡାଇରେକ୍ଟ ଲଙ୍କା ପରେ ତାର କନ୍ୟା ଲଗେ ପଡ଼ିছে।
ଇନ୍ଦ୍ରଜିତର ମୁଣ୍ଡଟା କଟିଗଲା। ହଁ, ତ ଦେଖିକରି ଇନ୍ଦ୍ରଜିତଙ୍କର ସ୍ତ୍ରୀଙ୍କର ନାମ କାଣା ଜାଣିଛ?
ନାଇଁ ଗୋ, ହେଟା ମତେ ଜଣା ନି।
ହେଁ, ତାଙ୍କର ନାମ ଥିଲା ସୁଲୋଚନା।
ସୁଲୋଚନା।
ଦେଖି ସୁଲୋଚନା କ୍ରୋଧ ହେଲା ଦେଖରେ ସଙ୍ଗାତ।
ସୋନା ନାରୀ
ଦେଖି ସୁଲୋଚନା କ୍ରୋଧ ଦେଖ ଚକିତ ହେଲା ତ। ରାମାୟଣ ରହିଛି ପ୍ରମାଣ ସରସବଣ, ଶୁଣ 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 ଦେଇ ମନ। ମକରଲ, ଯେତେବେଳେ ଇନ୍ଦ୍ରଜିତଙ୍କର କଟା ମୁଣ୍ଡ ଯାଇକରି ତାଙ୍କର ପତ୍ନୀ ସୁଲୋଚନା ଲଗେ ପଡ଼ିছে, ତ ଦେଖିଦେଲେ ଯେ ସୁଲୋଚନା ଆଶ୍ଚର୍ଯ୍ୟ ହେଇଗଲେ।
ପଡ଼ିଛେ। ଆଶ୍ଚର୍ଯ୍ୟ।
ମୋର ସ୍ୱାମୀ ତ ବର ପାଇଥିଲେ ଯେ କିଏ 14 ବର୍ଷ ଶୋଇ ନଥିବା, କିଏ 14 ବର୍ଷ ଖାଇ ନଥିବା, କିଏ 14 ବର୍ଷ ତାଙ୍କର ପତ୍ନୀ ସଙ୍ଗେ ଶାରୀରିକ ସମ୍ପର୍କ ରଖିନଥିବା,
ହଁ।
ରଖିନଥିବ।
ତାର ହସ୍ତରେ ମୃତ୍ୟୁ ହେବା ବୋଲିକରି ବର ଦେଇଥିଲେ ବ୍ରହ୍ମା।
ହଁ।
ହେଲେ ଏଇଟା କିଏ ବୀର ପୁରୁଷ ମୋର ସ୍ୱାମୀର ବଧ କଲା ବୋଇଲେ।
ଓହୋ, ଏଇଟା ପହଲା ପଦ କାଣା ଅଛେ?
ମାଇଜି ହେଲା ରାଣ୍ଡ।
ରାଣ୍ଡ।
ଇଆଡ଼େ ଯେତେବେଳେ ଇନ୍ଦ୍ରଜିତର ମୁଣ୍ଡ କଟିଗଲା, ଇନ୍ଦ୍ରଜିତଙ୍କର କନ୍ୟା ସୁଲୋଚନା ରାଣ୍ଡ ହେଇଗଲା,
କଟିଗଲା।
ହଁ।
ହେଲା।
ରାଣୀ ଅବସ୍ଥା ହେଇଗଲା।
ହଁ, ରାଣୀ ଅବସ୍ଥାରେ ହେଲା।
ମାଇଜି ହେଲା ରାଣ୍ଡ, ହସଲା ତାର କଟା ମୁଣ୍ଡ।
ରାଣ୍ଡ।
ବୋଲେ କେନ୍ ଜାଗାରେ ହସିଥିଲା ଜାଣିଛ?
କେନ୍ ଜାଗାନେ ହସଲା?
ଆଗ ସୁଲୋଚନା ନାରୀ ଦେଖ, ଦେଖିବାକୁ ଇଚ୍ଛା ତାର। ସୁଲୋଚନା ନାରୀ ସତ ଦେଖିବାକୁ ଇଚ୍ଛା ତାର। କିଏ ସେହି ବୀର ପୁରୁଷ କର ଶ୍ରବଣ, ଶୁଣ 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 ଦେଇ ମନ। ଯଦି ମୋର ସ୍ୱାମୀ ଇନ୍ଦ୍ରଜିତର ଯଦି ବଧ ହେଇଛି, ଧନ୍ୟ ସେ ବୀର ପୁରୁଷ।
ହଁ। ହେଇଛି।
ମୁଇଁ ସେ ବୀର ପୁରୁଷ କିଏ ଯେ ଟିକେ ଦେଖବା ଲାଗି ଚାହୁଁଛେ ବୋଇଲେ।
ଆଚ୍ଛା।
ଆର୍ ତାଙ୍କର ଶ୍ୱଶୁରକୁ ଏଇଟା ଆଦେଶ ମାଗୁଛନ୍। ଆଗ ଶ୍ୱଶୁରଠୁ ପାଇ ଆଦେଶ ସୁଲୋଚନା ଗଲେ ଦେଖ। ଶ୍ୱଶୁର ଦେଲେ ଆଦେଶ ଦେଖରେ ମୋର ନାରୀ। ରାମାୟଣ ରହିଛି ପ୍ରମାଣ କର ଶ୍ରବଣ, ଶୁଣ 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 ଦେଇ ମନ। ତ ଯେତେବେଳେ ସୁଲୋଚନାଙ୍କର ତାଙ୍କର ଶ୍ୱଶୁର ଠାରୁ ଆଦେଶ ପାଇ ସେମାନେ ସେ ଯୁଦ୍ଧ ରଣଭୂମିକି ଚାଲି ଯାଇଛନ୍ତି।
ହଁ।
ବୋଇଲେ ବୋଇଲେ ଏଇ ସୁଲୋଚନା ମୁଣ୍ଡି ତ ରହଲା।
କେନ୍ତା ହିସାବରେ ଗଲେ ଜାଣିଛ? ହଁ, ହେଲେ ମୋର ସ୍ୱାମୀର ତାର ଦେହଟା କେନ ରହିଲା ବୋଲିକରି ଏଇଟା ସେ ରଣଭୂମିକେ ଦେଖିବା ଲାଗି ଯାଉଛନ୍। ତାଙ୍କର ଶ୍ୱଶୁର ଆଦେଶ ଦେଲା କି ନନିଲ
ହଁ। ହଏ ହଏ।
ମକର
ଓ।
ବୋଇଲେ କାଣା ହେଲା ଜାଣିଛ?
ହଁ।
ପାଦ ପାଲିଙ୍କିରେ ଯେନ୍ତା ଆଜିକାଲି ବାହାବର୍ପଣ କଲେ ଆଗ ପୂର୍ବରେ ଏନ୍ତା ପାଦ ପାଲିଙ୍କିରେ ବୋହି କରି କନ୍ୟାକେ ନଉଥିଲେ, ତ ସେନ୍ତା ଠିକ ସୁଲୋଚନାକେ ତାଙ୍କର ରାଜ୍ୟର ସେନା ବଳ, ତାଙ୍କର
ସେନା
ଦୋଲି ଫାନ୍ଦି କରି ନଉଛନ୍।
ସେନା ମାନେ ହଁ ଦୋଲି ଫାନ୍ଦି କରି ଏଟା ସେ
ଆଚ୍ଛା।
ରଣଭୂମି କେନ ସେ ଗଣ୍ଡି କେ ଖୋଜି ଯାଉଛନ୍ ଗୋ।
ରଣଭୂମିକେ ନଉଛନ୍।
ହଏ ହଏ।
ଆମର ଭାଷା
ମୋର ସ୍ୱାମୀର ମୁଣ୍ଡ ସିନା କଟା ହେଇଗଲା, ହେଲେ ତାଙ୍କର ଦେହଟା କେନ ପଡ଼ିছে ବୋଲିକରି ଏଇଟା ଦେଖବାର ଲାଗି ତାଙ୍କ ସ୍ତ୍ରୀ ଯାଉଛନ୍। ତ ଦେଖିଦେଲେ ରାମଚନ୍ଦ୍ରଙ୍କର ସେନା, ହନୁ ମାକଡ଼ ମାନେ କେତେ ନି କେତେ, ଜାମ୍ବବ ମନ୍ତ୍ରୀ, ଏନ୍ତା କରି ଅନେକ ପ୍ରକାର ସେନା ମାନେ।
ଆଚ୍ଛା ଆଚ୍ଛା।
ତ ବିଚାର କଲେ, ଯଦି ସୀତା ମାତାକେ ସେ ଯଦି ଛାଣି ଆଣୁଛନ୍ ତାଙ୍କର ଲଙ୍କାରୁ, ଯଦି ରାବଣ ଯଦି ଚିନ୍ତା କରିଥିତା, ପ୍ରକୃତି ମୁଇଁ ରାମଚନ୍ଦ୍ରଙ୍କର ତାର ପାଦ ତଲେ ପଶି ଯାଏସି, ମତେ ମୁକ୍ତି ମିଳିବା ବୋଲିକରି ଭାବିଥିତା ବୋଲେ ଏତେ ଯୁଦ୍ଧ ତ ନେଇଥିତା।
ହଁ। ହଁ।
ଇ ପାଦ ପାଳିଙ୍କରେ ଯେନ୍ ବସେଇ ଆଣୁଛନ୍, ଇ ସୀତା ମାତାକେ ଇହାଦେ ଆଣି ଦଉଛନ୍ ଏତେ ଯୁଦ୍ଧ ସରିଲା ପରେ।
ଏତେ ଲୋକ ମୋରା ଲାଗେ ସୀତା କେ ରାବଣ ଫେରଛେ ଗା ବୋଲୁଛେ ଧନୁ ମାକଡ଼ ମାନେ।
ଇଟା ହନୁମାକର ମାନେ ବିଚାର କରିଛନ୍। ତ ସେ ପାଦ ପାଳିଙ୍କିରେ କିଏ ଥିଲେ?
କିଏ ଥିଲେ?
ସେ ସୁଲୋଚନା, ଇନ୍ଦ୍ରଜିତଙ୍କର ତାଙ୍କର ପତ୍ନୀ ସୁଲୋଚନା।
ଇନ୍ଦ୍ର। ଓ ସୁଲୋଚନା ଥିଲେ।
ଯେତେବେଳେ ସେ ପାଦ ପାଳିଙ୍କରୁ ଉତରି ଦେଲେ ତ ସମସ୍ତେ ଦେଖିକରି ଚକିତ ହେଇଗଲେ।
ହଁ,
ଚକିତ ହେଇଗଲେ।
ଆମେ ସୀତା ମାତା ବୋଲିକରି ଭାବୁଥିଲୁ, ହେଲେ ଏଇଟା କିଏ ନାରୀଟେ ବୋଇଲେ।
ହଁ,
ତ ନାରୀକେ ଏଇଟା ପଚରାଉଛନ୍ ବାନର ଦଳ।
ହଁ,
ଆଚ୍ଛା,
କାଇଁ ବୋଲିକରି ପଚରାଲେ
क्या ବୋଇଲେ?
କାଁ ବୋଲି ପଚରାଲେ?
ତ ତମେ କିଏ ଯେ ଏଇ ରଣଭୂମିକେ ତମେ ଆସିଛ?
ଆରେ କେନ୍ କାରଣ ଲାଗି ଏଇଛ?
ତ ସୁଲୋଚନା ନାରୀ କାଁ ବୋଇଲେ, କିଏନେ ବୀର ପୁରୁଷ ଯେ ମୋର ସ୍ୱାମୀକୁ ବଧ କରିଛନ୍, ମୁଇଁ ସେ ବୀର ପୁରୁଷକେ ଟିକେ ଦେଖିବି ବୋଲିକରି ବାନର ଦଳକେ କହୁଛନ୍।
क्या ବୋଇଲେ? ବଧି କରିছে। ହଁ,
ତ ବାନର ଦଳ ବିଶ୍ୱାସ ନାଇଁ କଲେ। ଯଦି ପ୍ରକୃତି ତମେ ଯଦି ଇନ୍ଦ୍ରଜିତଙ୍କର ସ୍ତ୍ରୀ ଆମେ ତ ବିଶ୍ୱାସ ବି କରୁ,
ସ୍ତ୍ରୀ ବିଶ୍ୱାସ ନାଇଁ କରବାର।
ଆରେ ତମର ଗୁଆର କେ ଆମେ ଦଉନି।
ଦଉନୁ ନାଇଁ ଦଉ।
ଆମେ ତମର ଏଇ ଶରୀରକେ ନେଇ ଦଉ। ଯଦି ପ୍ରକୃତି ତମେ ଯଦି ସତୀ ସ୍ତ୍ରୀ ଏକ ପତିବ୍ରତା ନାରୀ ଆଏ ବୋଲେ ତମର ସ୍ତ୍ରୀ ତମର ସ୍ୱାମୀର ମୁଣ୍ଡକେ କହ, ଯଦି ସିଏ ଯଦି ହସବା ବୋଲେ ଆମେ ସେ ବୀର ପୁରୁଷକେ ଦେଖାମୁ ବୋଇଲେ।
ଆରୁ ଏଇ କଟଲା ମୁଣ୍ଡ କେ କହୁଛନ୍।
ଏଇଟା କଟଲା ମୁଣ୍ଡକେ କହୁଛନ୍ ଯେ ଯଦି ତମେ ଯଦି ପତିବ୍ରତା ନାରୀ ବୋଲେ ଇ କଟଲା ମୁଣ୍ଡକେ କହ ଯେ ହସବା, ହସଲେ ଯାଇକରି ଆମେ ସେ ବୀର ପୁରୁଷ କିଏ ଯେ ଦେଖାମୁ ବୋଇଲେ। ତ ଆଜ୍ଞାଙ୍କର ପ୍ରଶ୍ନ କାଁଟା ଥିଲା, ମାଇଜି ହେଲା ରାଣ୍ଡ ହସଲା ତାର କଟା ମୁଣ୍ଡ। ଆଗୋ ସୁଲୋଚନା ନାରୀ ଦେଖ ପତିବ୍ରତା ନାରୀ ଈଶ, ସୁଲୋଚନା ନାରୀ ଦେଖ ପତିବ୍ରତା ନାରୀ ଈଶ, ହସିଲା ତା କଟା ମୁଣ୍ଡ କର ଶ୍ରବଣ, ଶୁଣ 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 ଦେଇ ମନ, ରାମାୟଣ ରହିଛି ପ୍ରମାଣ କର ଶ୍ରବଣ, ଶୁଣ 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 ଦେଇ ମନ। ତ ସୁଲୋଚନା ମନେ ବିଚାର କଲା, ଯଦି ପ୍ରକୃତେ ମୁଇଁ ଯଦି ସତୀ ସ୍ତ୍ରୀ ଆଏ, ପତିବ୍ରତା ନାରୀ ଆଏ ବୋଲେ ମୋର୍ ସ୍ୱାମୀଙ୍କର ମୁଣ୍ଡ ଆଜି କଟା ମୁଣ୍ଡ ବି ହସବା ବୋଲିକରି ଯେତେବେଳେ କଟା ମୁଣ୍ଡକେ ସୁଲୋଚନା ଆଦେଶ ଦେଲେ,
ହଁ, ଆଚ୍ଛା, ହସବା।
ଦେଲେ
ମାତ୍ର 3 ଥର ହସିଥିଲା ସେଇ ଇନ୍ଦ୍ରଜିତଙ୍କର କଟା ମୁଣ୍ଡ।
ଆପଣ ମାନେ ଖୁସି ତ?
ତ ଶେଷକେ ବାନର ଦଳ ଜାଣି ପାଇଲେ ଯେ ପ୍ରକୃତି ଏଇଟା ତାର ସ୍ତ୍ରୀ ବୋଲେ ଆଉ ଲକ୍ଷ୍ମଣଙ୍କୁ ଭେଟ ସାକ୍ଷାତ କରିଦେଲେ।
କରିଦେଲେ। ଆରୁ ଇନ୍ଦ୍ରଙ୍କର ସେ ଦେହ ଫେର
ମାଇଜି ହେଲା ରାଣ୍ଡ ହସଲା ତାର କଟା ମୁଣ୍ଡ।
ମୁଣ୍ଡ
ମୋର୍ ଶ୍ୱଶୁର ମତେ ଦେଲେ ଆଦେଶ, ଲୋକେ ଦେଖି ହେଲେ ଚକିତ। ଯେତେବେଳେ କଟା ମୁଣ୍ଡଟା ହସି ଦେଇଛି, ଲୋକେ ଦେଖି ହେଲେ ଚକିତ ବେଲେ ସବୁ ବାନର ଦଳ ମାନେ ଚକିତ ହେଇଗଲେ, ଆଶ୍ଚର୍ଯ୍ୟ ହେଇଗଲେ।
ହସିଦେଲା। ହେ ଗୋ ହେ ମୋ ବାନର ମନେ ଯେ ଥିଲେ ମୋର ଇସ୍ତା ତ ମସାନା ଫାଗିର ଥି ଯେ
ତ ସବୁ ବାନର ଦଳ ମାନେ ଦେଖିକରି ଚକିତ ହେଇଗଲେ। ମକର ତ ଏଇଟା ଥିଲା ଆଜ୍ଞାଙ୍କର ପ୍ରଶ୍ନ।
ଓ
ମାଇଜି ହେଲା ରାଣ୍ଡ, ଇନ୍ଦ୍ରଜିତ ମରି ସାରିଲା ପରେ ସୁଲୋଚନା ରାଣ୍ଡ ହେଲା, ହସଲା ତାର କଟା ମୁଣ୍ଡ, ତାର ସ୍ୱାମୀର କଟା ମୁଣ୍ଡ ହସଲା ବୋଲିକରି ସେ ଶରୀରକେ ଫିରି ପାଇଲା।
ହେଲା ରାଣ୍ଡ।
ହସଲା ତାର କଟା ମୁଣ୍ଡ, ମୋର ଶ୍ୱଶୁର ମତେ ଦେଲେ ଆଦେଶ, ତାଙ୍କ ଶ୍ୱଶୁର ଛନେ ଆଜ୍ଞା ମାଗିକରି ଲୋକେ ଦେଖିକରି ହେଲେ ଚକିତ। ବୋଲେ ବାନର ଦଳ ସବୁ ଦେଖିକରି କଟା ମୁଣ୍ଡକେ ଆଶ୍ଚର୍ଯ୍ୟ ହେଇଗଲେ।
କାଟଲା ମୁଣ୍ଡ ଗୋଟେ
ଆଗୋ ରାମାୟଣେ ପ୍ରମାଣ ଶୁଣ ହେ ମୋର ସାଧୁ ଜନ,
ଜନ
ରାମାୟଣରେ ପ୍ରମାଣ ଶୁଣ ହେ
ମାନ ଆହେ ସାଧୁ ଜନ।
ଗୀତେ କହେ ରମାକାନ୍ତ ହୀନ କର ଶ୍ରବଣ,
ଶ୍ରବଣ।
ଶୁଣ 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 ଦେଇ ମକର ଏଟା ଥିଲା ସେ ଆଜ୍ଞାଙ୍କର ପ୍ରଶ୍ନ।
ହଁ,